ଓଡ଼ିଶାରେ ଦେଖାଗଲା ବିରଳ କଳା ବାଘୁଣୀ। ନୟାଗଡ଼ ଜଙ୍ଗଲରେ କଳା ବାଘୁଣୀ ଦେଖାଦେଇଛି। ଜଙ୍ଗଲରେ ଲାଗିଥିବା ଟ୍ରାକ୍ କ୍ୟାମେରାରେ କଳା ବାଘୁଣୀର ଦୃଶ୍ୟ କଏଦ ହୋଇଛି। ବାଘୁଣୀ ତାର ଜନ୍ମିତ ଶାବକକୁ ପାଟିରେ ଧରି ଜଙ୍ଗଲରେ ବୁଲୁଥିବାର ଦୃଶ୍ୟ ଟ୍ରାକ୍ କ୍ୟାମେରାରେ ସାମ୍ନାକୁ ଆସିଛି। ଆଉ ଟ୍ରାକ୍ କ୍ୟାମେରାରେ କଏଦ ଦୃଶ୍ୟକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ନୟାଗଡ଼ ଡିଏଫ୍ଓ। ଏବେ ସୋସିଆଲ ମିଡିଆରେ ସେହି ଭିଡିଓ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଜଙ୍ଗଲରେ ବିରଳ କଳା ବାଘୁଣୀ ଠାବ ହେବା ଘଟଣା ଅନେକ ପଶୁପ୍ରେମୀଙ୍କ ମନରେ ଉତ୍ସାହ ଆଣିଦେଇଛି। ତେବେ ଓଡ଼ିଶା ଜଙ୍ଗଲରେ କଳା ବାଘ ଦେଖାଯିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ସୁନ୍ଦରଗଡ଼ ଏବଂ ଗଜପତି ଜଙ୍ଗଲରେ ମଧ୍ୟ ଏହି ପ୍ରଜାତିର କଳା ବାଘ ଦେଖିବାକୁ ମିଳିଛି। ଓଡ଼ିଶାରେ ଦେଖାଗଲା ବିରଳ କଳା ବାଘୁଣୀ। ନୟାଗଡ଼ ଜଙ୍ଗଲରେ କଳା ବାଘୁଣୀ ଦେଖାଦେଇଛି। ଜଙ୍ଗଲରେ ଲାଗିଥିବା ଟ୍ରାକ୍ କ୍ୟାମେରାରେ କଳା ବାଘୁଣୀର ଦୃଶ୍ୟ କଏଦ ହୋଇଛି। ବାଘୁଣୀ ତାର ଜନ୍ମିତ ଶାବକକୁ ପାଟିରେ ଧରି ଜଙ୍ଗଲ ବୁଲୁଥିବାର ଦୃଶ୍ୟ ଟ୍ରାକ୍ କ୍ୟାମେରାରେ କଏଦ ହୋଇଛି। ଆଉ ଟ୍ରାକ୍ କ୍ୟାମେରାରେ କଏଦ ଦୃଶ୍ୟକୁ ସୋସିଆଲ ମିଡିଆରେ ନୟାଗଡ଼ ଡିଏଫ୍ଓ ସେୟାର କରିଛନ୍ତି। ଆଉ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଜଙ୍ଗଲରେ ବିରଳ କଳା ବାଘୁଣୀ ଠାବ ହେବା ଘଟଣା ଅନେକ ପଶୁପ୍ରେମୀଙ୍କ ମନରେ ଉତ୍ସାହ ଆଣିଦେଇଛି। ତେବେ ଓଡ଼ିଶା ଜଙ୍ଗଲରେ କଳା ବାଘ ଦେଖାଯିବା ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ସୁନ୍ଦରଗଡ଼, ଗଜପତି ଜଙ୍ଗଲରେ ମଧ୍ୟ ଏହି ପ୍ରଜାତିର କଳା ବାଘ ଦେଖିବାକୁ ମିଳିଛି। ନୟାଗଡ଼ ଜଙ୍ଗଲରେ କଳା ବାଘୁଣୀ ଦେଖିବାକୁ ମିଳିଛି।
We have actually in both Mahanadi Wildlife Division and Nayagarh Forest Division combinedly we have a number of leopards in our forest area, and from camera trap images we have found that there are two female in our division and two male in Mahanadi area. Last year we have found that in camera trap image we have captured some leopard cub image, and this year also they have given birth to some new cubs which has been captured in our camera trap. Most probably the number of the melanistic and other leopards are increasing because of the protection activities being undertaken in our division. Daily foot patrolling is being there, and our staff are being insisted to do night patrolling and foot patrolling inside forest, and that may be the reason that their number is increasing.
ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମୌସୁମୀ, ଯେତେବେଳେ କଳା ବାଘ ବାଘୁଣୀଙ୍କ କଥା ସାମ୍ନାକୁ ଆସୁଛି, ସଂଖ୍ୟା ବଢ଼ୁଛି, ଏ ଓଡ଼ିଶା ପାଇଁ ଖୁସି ଖବର। କିନ୍ତୁ ୟାକୁ ନେଇକି କ'ଣ କହିବେ, ଯେଉଁ ନୟାଗଡ଼ ଡିଏଫ୍ଓ ଯେଉଁ କଥାକୁ ସେୟାର କରିଛନ୍ତି?
ଦେଖନ୍ତୁ, ଓଡ଼ିଶାର ବିଶେଷ କରି ଆପଣ ଦେଖିବେ ଯଦି ସେଣ୍ଟ୍ରାଲ ଓଡ଼ିଶା ଓ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଏହି ପ୍ରଜାତିର ବାଘଙ୍କ ସଂଖ୍ୟା ଅଧିକ ରହିଛି। ବିଶେଷ କରି ତିନିଟି ଫରେଷ୍ଟ ଡିଭିଜନ ଏଇ ବାଘ ଦୃଶ୍ୟମାନ ହୁଅନ୍ତି ଓ ଯେଉଁ ଭିଜୁଆଲ ଆପଣ ଦେଖୁଥିବେ, ଗୋଟେ କଳା ବାଘୁଣୀ ବା ଯାହାକୁ ଆମେ ମେଲାନିଷ୍ଟିକ ଲିଓପାର୍ଡ, ସାଧାରଣତଃ ବ୍ଲାକ୍ ପାନ୍ଥର କହୁ, ନୟାଗଡ଼ ଜଙ୍ଗଲରେ ଦୃଶ୍ୟମାନ ହେଇଛି। ଟ୍ରାପ୍ କ୍ୟାମେରାରେ ଏଇ ବାଘ ତାର ନବ ଜନ୍ମିତ ଶାବକ ବାଘକୁ ପାଟିରେ ଧରି ଜଙ୍ଗଲରେ ବୁଲୁଥିବାର ଦୃଶ୍ୟ ଟ୍ରାପ୍ କ୍ୟାମେରାରେ ସାମ୍ନାକୁ ଆସିଛି, ଯାହା ଅତି ଚମତ୍କାର ଦେଖାଯାଉଛି। ତେବେ ଏଇ ଯୋଉ ବ୍ଲାକ୍ ପାନ୍ଥର ବା କଳା ବାଘୁଣୀ, ଇଏ ବିଶେଷ କରି ପ୍ରଥମେ ସୁନ୍ଦରଗଡ଼ର ହେମଗିରି ଫରେଷ୍ଟ ଡିଭିଜନରେ ଦେଖିବା ପାଇଁ ମିଳିଥିଲା। ତାପରେ ଏହା ଗଜପତି ଜିଲ୍ଲାରେ ବି ଦେଖିବା ପାଇଁ ମିଳିଛି କିଛି ଜଙ୍ଗଲ ଅଞ୍ଚଳରେ। ତାପରେ ଏହା ନୟାଗଡ଼ ଅଞ୍ଚଳରେ କିଛି ବର୍ଷ ପୂର୍ବରୁ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏବେ ଏଇ ଦୃଶ୍ୟ ଅତ୍ୟଧିକ ଆକର୍ଷଣ ଲାଗୁଛି କି ବାଘୁଣୀଟି ତା ଛୁଆ ଜନ୍ମ କରିଛି ଓ ଛୁଆକୁ ଧରି ଜଙ୍ଗଲରେ ବୁଲୁଛି, ଯାହାକି ଟ୍ରାପ୍ କ୍ୟାମେରାରେ ସାମ୍ନାକୁ ଆସିଛି। ତେବେ ଓଡ଼ିଶାରେ ଟୋଟାଲ ଉପରେ 696ଟି କଲରାପତରିଆ ବାଘ ଅଛନ୍ତି, ଯେଉଁଥିରେ କି ଏଇ ବ୍ଲାକ୍ ପାନ୍ଥର ବା କଳା ବାଘଙ୍କ ସଂଖ୍ୟା ମଧ୍ୟ ରହିଛି। ଇଏ ଏଥିପାଇଁ ଅତ୍ୟଧିକ କଳା, ଇଏ ଗୋଟେ ଅଲଗା ପ୍ରକାର ରେୟାର ବ୍ରିଡ ଅବିନାଶ। ଏଥିପାଇଁ ଏମାନେ ଅଧିକ କଳା କି ଏମାନଙ୍କ ଦେହରେ ମେଲାନିନର ପରିମାଣ ବହୁତ ଅଧିକ ଥାଏ, ଯାହାକୁ କି ସୁଇଡୋ ମେଲାନିଜିମ କୁହାଯାଏ। ଗୋଟେ ରେୟାର ବ୍ରିଡ ଏମାନେ, ପିଗମେଣ୍ଟେସନ ହେଇଥାଏ ମେଲାନିନର ଆଙ୍କ ଶରୀରରେ, ସେଥିପାଇଁ ଅଧିକ ଗାଢ କଳା ରଙ୍ଗର ଏମାନେ ଦେଖାଯାଆନ୍ତି। ଆପଣ ଦେଖିବେ ଶିମିଳିପାଳରେ ଯୋଉ ବାଘ ଅଛନ୍ତି, ସେମାନେ ୟେଲୋ ରଙ୍ଗର, କିନ୍ତୁ କଳା କଳା ପଟି ଥାଏ ତାଙ୍କ ଶରୀରରେ। କିନ୍ତୁ ଏଇ ଯୋଉ କଳା ବାଘୁଣୀ ନୟାଗଡ଼ ର ଜଙ୍ଗଲ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କଳା। ଆଉ ଆକର୍ଷଣୀୟ କଥା ହେଲା କି ବାଘୁଣୀଟି ତାର ଯୋଉ ଛୁଆଟିକୁ ଜନ୍ମ କରି ପାଟିରେ ଧରି ଜଙ୍ଗଲରେ ବୁଲୁଛି, ସିଏ କିନ୍ତୁ ଆପଣ ଦେଖିବେ କଲରା ପତରିଆ ଭଳି ଦୃଶ୍ୟମାନ ହେଉଛି। ଯେଉଁଭଳି ଭାବେ ହଳଦିଆ ରଙ୍ଗର କଳା କଳା ଟୋପି ବି ଚିହ୍ନ ଥାଏ, ସେଇଭଳି ରହିଛି, ସମ୍ପୂର୍ଣ୍ଣ ଗାଢ କଳା ରଙ୍ଗର ନାହିଁ। ତ ଇଏ ଗୋଟେ ରେୟାର ବ୍ରିଡ।
କିନ୍ତୁ ମୌସୁମୀ, ୟାକୁ ପ୍ରଥମ କରି ଦେଖିବାକୁ ମିଳିଛି ନା ଆଗରୁ ଏମାନେ ଥିଲେ ବା ଏମାନଙ୍କ ସମ୍ପର୍କରେ ସୂଚନା ଥିଲା ବୋଲି କୁହାଯାଇପାରିବ?
ନୟାଗଡ଼ ଜଙ୍ଗଲରେ?
ନାଇଁ, ଲାଷ୍ଟ ଟାଇମ ଜଙ୍ଗଲ ବିଭାଗ ତରଫରୁ ଯୋଉ ବାଘଙ୍କ ସେନ୍ସସ୍ ଆସିଥିଲା, ସେଥିରେ 696ଟି ଯୋଉ କଲାପତରିଆ ବାଘଙ୍କ ସଂଖ୍ୟା ବନ ବିଭାଗ ଦେଇଥିଲା, ସେଥିରେ ଏଇ ବ୍ଲାକ୍ ପାନ୍ଥର ବା ମେଲାନିଷ୍ଟିକ ଲିଓପାର୍ଡଙ୍କ ସଂଖ୍ୟା ମଧ୍ୟ ରହିଛି। ଏମାନେ ଯେଉଁଭଳି ଭାବେ ପୂର୍ବରୁ କହୁଥିଲି କି ତିନୋଟି ଫରେଷ୍ଟ ଡିଭିଜନ, ବିଶେଷ କରି ମହାନଦୀ, ନୟାଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶାର ଜଙ୍ଗଲରେ ଏମାନେ ଦୃଶ୍ୟମାନ ହୁଅନ୍ତି। ଏଇ ବାଘୁଣୀ ନୟାଗଡ଼ ଜଙ୍ଗଲରେ ପୂର୍ବରୁ ମଧ୍ୟ ଦେଖାଦେଇଛି, କିନ୍ତୁ ଏଇ ଦୃଶ୍ୟ ଏବେ ସାମ୍ନାକୁ ଆସିଛି କି ଏମାନଙ୍କ ସଂଖ୍ୟା ଧୀରେ ଧୀରେ ବଢିବ, କାରଣ ଏବେ ନବଜାତକ ଶିଶୁଟି ତାର ଜନ୍ମ ହେଇଛି, ଯୋଉ ବାଘଟି ତାର ଜନ୍ମ ହେଇଛି ଶାବକ, ତାକୁ ସେ ପାଟିରେ ଧରି ଜଙ୍ଗଲରେ ବୁଲୁଛି। ଇଏ ଗୋଟେ ଅତି ଚମତ୍କାର ଦୃଶ୍ୟ। ତେଣୁ ଶିକାରୀ ମାନଙ୍କ କବଳରୁ ଏମାନେ ରକ୍ଷା ପାଇବା ବଡ ମୁସ୍କିଲ, କାରଣ ଆମେ ଅନେକ ସମୟ ଦେଖି ଯୋଉ ଶିକାରୀ ମାନେ ଧରା ପଡନ୍ତି, ସେମାନେ ଏଇ ବ୍ଲାକ୍ ପାନ୍ଥର ବା କଳା ବାଘୁଣୀ ମାନଙ୍କୁ ବେଶୀ ଟାର୍ଗେଟ କରନ୍ତି। ଆଉ ବର୍ତ୍ତମାନ ସମୟରେ ଦୁଇଟି ଫିମେଲ ବ୍ଲାକ୍ ପାନ୍ଥର ଅଛନ୍ତି ଆଉ ଦୁଇଟି ମେଲ ବ୍ଲାକ୍ ପାନ୍ଥର ଅଛନ୍ତି ନୟାଗଡ଼ ଜଙ୍ଗଲ ଅଞ୍ଚଳରେ, ଯାହା ଡିଏଫଓ ମଧ୍ୟ ସୂଚନା ଦେଇଛନ୍ତି।
ଠିକ ଅଛି। ଇଏ ଜଙ୍ଗଲ ପରିବେଶ ବିଭାଗ ପାଇଁ ଖୁସି ଖବର ଆଉ ସମସ୍ତଙ୍କ ପାଇଁ ମଧ୍ୟ ଖୁସି ଖବର, ଏମାନଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଗୋଟେ ଭଲ ଖବର।
ଅନେକ ଅନେକ ଧନ୍ୟବାଦ ମୌସୁମୀ, ଆପଣଙ୍କ ଅଧିକ ଆଲୋଚନା ଆଉ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.